ସୋ ଆମେରିକାରେ ବର୍ତ୍ତମାନ ପାଖାପାଖି 19,000 ଇନଫେକ୍ଟେଡ଼ କେସ୍ ବାହାରିଛି। ସେଥିରୁ 263 ଲୋକ ମରିଛନ୍ତି। ଆମ ଷ୍ଟେଟ୍ରେ ବର୍ତ୍ତମାନ ଲକଡାଉନ୍। ଷ୍ଟେଟ୍ ବାହାରୁ ଆସିବା ଲୋକ ବନ୍ଦ। ଆଉ ସେମାନେ ବାହାରୁ ଆସିଲେ 10 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ ରହିବେ। ଆଉ ଷ୍ଟେଟ୍ ଭିତରୁ ବାହାରୁ ଯିବା ପାଇଁ ମନା। ଆମ ହସ୍ପିଟାଲ ଗାଇଡ଼ଲାଇନ୍ ହେଉଛି, ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଲେ ତା ସାଙ୍ଗରେ ଗୋଟେ ଭିଜିଟର୍ସ ଆସିପାରିବ। ତାପରେ ବର୍ତ୍ତମାନ ସମୟରେ କ'ଣ କରାଯାଇପାରିବ, ତା ଉପରେ ବେଶୀ ଜୋର ଦିଆଯାଉଛି। ହାତ ଧୁଅନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ହାତ ଧୁଅନ୍ତୁ ସାବୁନରେ। ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, 6ରୁ 8 ଫୁଟ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରିବେ। ରୋଷେଇ କରିବା ପୂର୍ବରୁ କାହାକୁ ଛୁଇଁଲେ ସେକ୍ ହ୍ୟାଣ୍ଡ କରନ୍ତୁ ନାହିଁ, ନମସ୍କାର କରନ୍ତୁ। ଦିନକୁ ଦୁଇଥର ତିନିଥର ହାତ ଧୁଅନ୍ତୁ ସାବୁନରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ। ଆଙ୍ଗୁଠି ମଝି ଗୁଡ଼ାକରେ, ନଖ ମାନେ ସଫା ରଖନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ କଲେଜ ସବୁ ବନ୍ଦ ଅଛି ଏପ୍ରିଲ 7 ପର୍ଯ୍ୟନ୍ତ। ଭାଇରସର କୌଣସି ଆଣ୍ଟିବାୟୋଟିକ୍ କି ଭ୍ୟାକ୍ସିନ୍ ବର୍ତ୍ତମାନ ବାହାରିନି। ସବୁ ରିସର୍ଚ୍ଚ ଅଫିସର ଆମ ମେଡ଼ିକାଲ କଲେଜରେ ଫୁଲ୍ ଟାଇମ୍ କାମ ଜୋରଦାର କରୁଛନ୍ତି ପ୍ରାୟ ଆମେରିକାର ସବୁଆଡ଼େ। କିନ୍ତୁ ଏ ପରିସ୍ଥିତିରେ ଆପଣ ମାନେ ବିଚଳିତ ହେବା ଦରକାର ନାହିଁ। ଶାନ୍ତ ରୁହନ୍ତୁ, ଧୀର ସ୍ଥିର ମେଣ୍ଟେନ୍ କରନ୍ତୁ, ଖିଆପିଆ ରଖନ୍ତୁ। ଯଦି ର୍ୟୁମର ସବୁ ଶୁଣିକିରି ଏ ମେଡ଼ିସିନ ଖାଇବେ, ସେ ମେଡ଼ିସିନ ଖାଇବେ, ଏଇଟା ପିଇଦେଲେ ଭଲ ହେଇଯିବ, ସେଇଟା ପିଇଦେଲେ ଭଲ ହେଇଯିବ, କିଛି ଶୁଣନ୍ତୁ ନାହିଁ। ଆପଣଙ୍କ ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଫଲୋ କରନ୍ତୁ, ଓଡ଼ିଶାର ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଏଠି ଗାଡ଼ି ମଟର ସବୁ ଚାଲିଛି, ଫାର୍ମାସି ଖୋଲା, ଦୋକାନ ବଜାର ଖୋଲା, କିନ୍ତୁ ପପୁଲେସନ୍ ଧୀରେ ଧୀରେ କମ୍ ହେଇଯାଉଛି। ସେ ଏସବୁ ମେଣ୍ଟେନ୍ କରିବା ପାଇଁ ଏଭ୍ରି 8 ଘଣ୍ଟା 6 ଘଣ୍ଟାରେ ଗଭର୍ଣ୍ଣରର ମେସେଜ ଆସୁଛି, କ'ଣ ଫଲୋ କରିବ, କ'ଣ ନ କରିବ ଫ୍ୟୁଚର୍ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାଯାଉଛି, ଆମେରିକାର ଆମେ ଟପ୍ରେ ଇନଫେକ୍ସନ୍ ପହଞ୍ଚି ନାହୁଁ। ବର୍ତ୍ତମାନ ପହଞ୍ଚିବାକୁ ହେଲେ ଗୋଟେ ଦୁଇଟା ସପ୍ତାହ ଲାଗିବ। ସେଥିପାଇଁ ପ୍ରିକସନ୍ ସବୁ ଆରମ୍ଭ ହେଇଯାଇଛି ଆଉ ପିଲାମାନେ ସବୁ ଘରେ ଅଛନ୍ତି। ଆଉ ଏଇ ପରିସ୍ଥିତିରେ ଭାରତ ସରକାର କି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ।